Reporters Today, Odisha's fastest growing web news channel.
ଆଜି ଖାରବେଳ ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ଜେ ପଲ୍ ଦକ୍ଷିଣ ଏସିଆ ମଧ୍ୟରେ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଗବେଷଣାଲବ୍ଧ ତଥ୍ୟର ଉପଯୋଗ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅନୁରୂପ ଏହି ବୁଝାମଣାପତ୍ର ଆମର ନୀତି ନିର୍ଦ୍ଧାରଣରେ ଗବେଷଣା ଭିତ୍ତିକ ସହଯୋଗ ଯୋଗାଇ ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏହି ସହଯୋଗ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାବାସୀଙ୍କ କ୍ରମବର୍ଦ୍ଧିଷ୍ଣୁ ଆଶା ଆକାଂକ୍ଷା ପୂରଣ ସହିତ ଓଡ଼ିଶାରେ ଆଣିବାକୁ ଥିବା ପରିବର୍ତ୍ତନ ଲକ୍ଷ୍ୟ ପୂରଣ ଦିଗରେ ଟିମ୍ ଓଡ଼ିଶାର ଉଦ୍ୟମ ସଫଳ ହୋଇପାରିବ।
As a part of the 5T initiative, the state government has signed an MOU with J-PAL. This is regarding development welfare in various core sectors for our state.
ଆଜି ଓଡ଼ିଶା ସରକାର ଆଉ ଜେପାଲ୍ ମଧ୍ୟରେ ଗୋଟେ MOU sign ହେଲା। ଆମେ ଯେ ସବୁ ପଲିସି ଇଣ୍ଟରଭେନସନ୍ କରୁଛୁ, ଯେଉଁ ଜନକଲ୍ୟାଣକାରୀ ଯୋଜନା ମାନେ ସବୁ କରୁଛୁ, ଆପଣମାନେ ଜାଣିଛନ୍ତି, ତାର କେଉଁ ହିସାବରେ ଲୋକଙ୍କର ଯେଉଁ କଲ୍ୟାଣ ହେଉଛି, ତାକୁ ଗୋଟେ ମାପଦଣ୍ଡରେ ମାପିବା ପାଇଁ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଏଜେନ୍ସି, ସେମାନେ 400 ଇକୋନୋମିଷ୍ଟ ଗୋଟେ ନେଟୱାର୍କରେ ଅଛନ୍ତି। ଆପଣମାନେ ଜାଣିଥିବେ ଯେ ଜେପାଲ୍ ଯେଉଁମାନେ ଯେଉଁ ଏଭିଡେନ୍ସ ବେସ୍ ରିସର୍ଚ୍ଚ କରନ୍ତି ଆଉ ବହୁତ ରିଗରସ୍ ସାଇଣ୍ଟିଫିକ୍ ଟୁଲ୍ ଆପ୍ଲାଏ କରିକିରି ଇଭାଲୁଏସନ୍ କରନ୍ତି, କାପାସିଟି ବିଲ୍ଡିଂ କରନ୍ତି, ରିସର୍ଚ୍ଚ କରନ୍ତି ଆଉ ସରକାରଙ୍କ ସାଙ୍ଗରେ କାମ କରି ତାଙ୍କ ପଲିସିଟା କେମିତି ଇମ୍ପ୍ରୁଭ୍ ହୋଇପାରିବ, ଆମର ରିସୋର୍ସ ଆପଣମାନେ ଜାଣିଛନ୍ତି, ତାକୁ କେମିତି ଭଲ ଭାବରେ ଅପ୍ଟିମମ୍ ୟୁଟିଲାଇଜ୍ କରିବ, ଆମର ମଧ୍ୟ ଇଚ୍ଛା, ଆଉ ତାଙ୍କ ରିସର୍ଚ୍ଚକୁ ଆମେ ୟୁଜ୍ କରିକିରି କେମିତି ଆମର ପଲିସି ଇଣ୍ଟରଭେନସନ୍ ବଢ଼ିବ, ତାକୁ ଆମେ ତାଙ୍କର ସାହାଯ୍ୟ ନେବୁ।
I'm very grateful to the government of Odisha for inviting the Poverty Action Lab, J-PAL, at MIT to come and partner with the government of Odisha. We have been very impressed by the very transformative vision of the government, and we hope that in various sectors, whether it is agriculture or education, health, whether it is on migration, whether it is on a number of things like malnutrition, we can bring some of the leading research on anti-poverty measures that J-PAL has pioneered around the world to Odisha, and that we can map that to the various priorities of the state government for the development of the people. And we look forward to a very collaborative relationship over the next few years.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।